ତାଙ୍କର ଇଏରେ ସବୁବେଳେ ସେ ରିକଭରି ହେଇକି ଯାଇଥିଲେ। ଆଉ ଯେତେଥର ବି ମାନେ ଏ ପ୍ରକାର ହିଁ ତ ସିଚୁଏସନ୍ କ୍ରିଏଟ୍ ହେଉଥିଲା। ଆଉ ଯେଥର ବି ସୋମେଶ୍ୱର ସାର୍ଙ୍କ ପାଖକୁ ଯେତେବେଳେ ଆମେ ଆସୁ, ସବୁବେଳେ ସେ ଠିକ୍ ସେ ଟ୍ରିଟମେଣ୍ଟ ହେଇ ସେ ରିକଭରି ହେଇକି ଯାଉଥିଲେ। କିନ୍ତୁ ଏଥରଟା ତାଙ୍କ ପାଖକୁ ଆସିବାରେ ଟିକେ ଲେଟ୍ ହେଇଗଲା। ଯେହେତୁ ସେ ଥିଲେ ଗୋଟେ ଅନ୍ୟ ସହରରେ, ବାଲେଶ୍ୱରରେ, ସେଠାକାର ଡାକ୍ତରଙ୍କ ପାଖକୁ ଫାଷ୍ଟ ଯିବାକୁ ପଡ଼ିଲା। ସେଇଠି ଷ୍ଟେବଲ୍ ହେଲେ ତ ଏଇଠିକି ଆସିବେ। ତ ସେଇଠି କିଛି ଗୋଟେ ଦିଆହେଲା ଷ୍ଟେରଏଡ଼ ଆଉ NS ଚଢ଼େଇ ଏଇଠି ଆସିବା ପାଇଁ ପ୍ରିପେୟାର ହେଇକି ଆସିଲୁ। ଆସିବା ଭିତରେ ଯାହା ବି ତ ଟାଇମ୍ ଲାଗେ ନା, ସେଇଟା ତ ଟ୍ରାଭେଲ୍ ରହେ। କାଲି ହେଡ଼ାକ୍ ଆସିଲା ତା ଖରାବେଳେ, ଯାଇକି ଆଡ଼ମିଟ୍ ହେଲା ହସ୍ପିଟାଲରେ। ତାପରେ NS ଦେଇ ଟିକେ ଷ୍ଟେବଲ୍ କରିବ, କ'ଣ ହେବ। ମୁଣ୍ଡ ବିନ୍ଧାଟା ତାର କମିଯାଇଥିଲା, କିନ୍ତୁ ସେ ତାକୁ ତାପରେ ଷ୍ଟେରଏଡ଼ ଆଉ NS ଆଉ ପେନ୍ କିଲର ଦେଲେ ତ ନିଦଟା ତ ହେବ। ତ ସେ 2-4 ଘଣ୍ଟା ଶୋଇବା କଥା, ଶୋଇଲେ ତାପରେ ସେ ଉଠିଯାଏ। ତାପରେ 2-4 ଘଣ୍ଟା ପରେ ଯେତେବେଳେ ସେ ଉଠିଲାନି, ଆଉ ଉଠେଇଲା ପରେ ତାପରେ ଆମେ ଧରିକି ଆସିଲୁ ଏଠିକି। ହଁ, ଡକ୍ଟର ତ ଆମ ଯେତେବେଳେ ଡିଟେକ୍ଟ ହେଇଥିଲା, ସେ ଟାଇମ୍ରେ ଥିଲା ସେଇଟା ଫର୍ଷ୍ଟ ଷ୍ଟେଜ୍ କ୍ୟାନ୍ସର, ଲଙ୍ଗସରୁ ବ୍ରେନ୍କୁ ତ ସ୍ପ୍ରେଡ୍ ହେଇଥିଲା। ତ ସେ କେସ୍ରେ ଡକ୍ଟର ଯାହା କହିଥିଲେ କି 6 ମାସ। ସିଏ ଯେହେତୁ ଫାଇଟର, ମୁଁ ଭଗବାନଙ୍କର କୃପା, ଆପଣମାନଙ୍କର ଆଶୀର୍ବାଦ ଏସବୁ ସକାଶେ ଟିକେ ତା ସାଥ ଦେଲା। ସେ ବି ବହୁତ ବହୁତ ସାହସୀ, ବହୁତ ଦମ୍ଭ। ଆଉ ଏଥିରେ ତ କେମୋଥେରାପି ଏସବୁ ଟ୍ରିଟମେଣ୍ଟ ଆପଣ ହୁଏତ ଟିକେ ବହୁତ ଜାଣିଥିବେ ମଧ୍ୟ। ବହୁତର ସାହସୀର ସହିତ ସେଗୁଡ଼ା ସବୁ ଆପଣ ଝେଲିବାକୁ ପଡ଼ିବ। ତାର ରିଆକ୍ସନ୍ ବହୁତ ହୁଏ। ତ ସେ ଯେହେତୁ ସାହସୀ, ସେ ସେସବୁ ତ ଅତିକ୍ରମ କରିକି ଆମେ ଆସିଥିଲେ, ଗୋଟେ ଷ୍ଟେଜ୍ ଆମେ କ୍ରସ୍ କରିକି ଆସିଥିଲେ। କେମୋଥେରାପି ସେଗୁଡ଼ାକ ମଧ୍ୟ ତାର ରିଆକ୍ସନ୍ ମଧ୍ୟ କମିଥିଲା। ତାପରେ ମଝିରେ ମଝିରେ ଯେଉଁ ବାହାରୁଥିଲା, ତ ସେଇଟାକୁ ଆମେ ଜଗିବାକୁ ପଡ଼ୁଥିଲା।